ଆଞ୍ଚଳିକସ୍ତରୀୟ ମହାସଂଘ ଗ୍ରୁପକୁ କାର୍ଯ୍ୟ ଦିଆଯାଉ ନଥିବା ଅଭିଯୋଗ। କୋରାପୁଟ ପୌର ପରିଷଦ ୱାର୍ଡ଼ ନମ୍ବର 8ର ଆଞ୍ଚଳିକସ୍ତରୀୟ ମହାସଂଘ ଗ୍ରୁପକୁ କାର୍ଯ୍ୟ ଦିଆଯାଉ ନଥିବା ନେଇ ମହିଳା ସଦସ୍ୟାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରିବା ନେଇ ବିଭିନ୍ନ ଯୋଜନା କରୁଥିବା ବେଳେ କୋରାପୁଟ ମିଶନ ଶକ୍ତି ବିଭାଗ ଓ ପୌର ପରିଷଦ ପକ୍ଷରୁ 8 ନମ୍ବର ୱାର୍ଡ଼ର ମହାସଂଘଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଆସୁଥିବା ମହିଳା ସଦସ୍ୟାମାନେ ଅଭିଯୋଗ କରିଛନ୍ତି। ଉକ୍ତ ୱାର୍ଡ଼ରେ ମହାସଂଘର ସଦସ୍ୟତା ନଥିବା ଅନ୍ୟ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟ ଦିଆଯାଉଥିବା ସେମାନେ ସୂଚନା ଦେଇଛନ୍ତି, ଯାହାକୁ ମହାସଂଘ ମହିଳାମାନେ ବିରୋଧ କରିଛନ୍ତି। ଉକ୍ତ ଘଟଣାର ତଦନ୍ତ କରି ମହାସଂଘକୁ ନ୍ୟାୟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ସେ ଆମର ଦାବି ହେଉଛି, କୌଣସି କାମ ହେଲେ ନାଇକି ଆମକୁ କହିଥିଲେ ସବୁ ଅଫିସର, ଆଉ ଯିଏ ସେ ମହାସଂଘରେ ନାହାନ୍ତି ସେମାନଙ୍କୁ କାମ ଦିଆଯିବନି। ହେଲେ ଆମେ ନାଇକି ମହାସଂଘରେ ଥାଇକିରି ମଧ୍ୟ ଆମକୁ କାମ ଦିଆଯାଉନି। ଯିଏ ମହାସଂଘରେ ନାହିଁ ତାକୁ ଅନେକ କାମ ଦିଆଯାଉଛି। ହେଲେ ସେଟା କେମିତି ବାବଦରେ ଦେଲେ ଆଉ କେମିତି ଦେଲେ, ସେଥିପାଇଁ ଆମେ କଲେକ୍ଟର ପାଖକୁ ଅଫିସର ମିଶନ ଶକ୍ତି NAC ସବୁ ଭିତରେ ଅଛି କ'ଣ ଆମେ ଜାଣିପାରୁନୁ। ସେ ଜାଣିବା ପାଇଁ ବୋଲିକିରି ଆମେ ସବୁ ଲେଖିକିରି ଏବେ ଦେଉଛୁ। ଜିଲ୍ଲାପାଳ ହଉ, ମୁଁ ତଦନ୍ତ କରିବି, ମୁଁ ସବୁ ଜଣେଇବି କହିଲେ।
ୱାର୍ଡ଼ରେ ମାନେ ମିନିମମ୍ 10ଟା SHG ଗ୍ରୁପକୁ ନେଇକି ଗୋଟେ LF ହେଇଛି। ହେଲେ ଆମର ALFକୁ କିଛି ବି ସୁବିଧା ମିଳିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ବି ମ୍ୟୁନିସିପାଲିଟିରେ କାମ ଆସୁଛି, ସେ କହିଛନ୍ତି କି ALFରେ ଥିବା ଗ୍ରୁପକୁ ହିଁ ଦିଆଯିବ। କିନ୍ତୁ ALFରେ ନଥିବା ଗ୍ରୁପକୁ ବହୁତ କିଛି ସୁବିଧା ମିଳିଲାଣି। ଆମର ଗ୍ରୁପ ମାନେ ଆମର ଯେଉଁ ୱାର୍ଡ଼ର ଯେତିକି SHG ମା ଅଛନ୍ତି, କାହାକୁ ବି କିଛି ସୁବିଧା ମିଳୁନି। ହେଲେ କ'ଣ ପାଇଁ ସେଇଟା କ'ଣ ପାଇଁ, ମାନେ କ'ଣ ହେଉଛି ଯେ ଆମକୁ ମିଳୁନି? ମାନେ ସେ ଯିଏ ବି ସେ ଗୋଟେ ଗ୍ରୁପ୍ ଅଛନ୍ତି କି ଦୁଇଟା ଗ୍ରୁପ୍, ସେ କ'ଣ ଗୋଟେ ହିଁ ଗ୍ରୁପ୍ ଅଛନ୍ତି କି ଯେଉଁମାନେ ମାନେ ସେମାନେ ହିଁ ସବୁ ପାଇବେ? ନା ସାର୍,
ଲୋନ୍ ନେଉଛୁ।
ଆମେ ଲୋନ୍ ନେଉଛୁ, ଲୋନ୍ କିସ୍ତି ସୁଝୁଛୁ, ବାସ୍ ସେତିକି ହିଁ। ଏବେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ଏଇ ବହୁତ କିଛି ସୁବିଧା ଆସିଲାଣି। ଆମେ ବି ସେ ସବୁ ସୁବିଧା ପାଇବା ପାଇଁ ଚାହୁଁଛୁ, ଆମେ ବି ଆଗକୁ ବଢ଼ିବାକୁ ଚାହୁଁଛୁ।
କିନ୍ତୁ ସେଇଟା ହଉନି ଏଠି?
ନା, ଏଠି ସେଇଟା କିଛି ବି ହଉନି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଆମେ ତଦନ୍ତ କରିବୁ, ଆପଣଙ୍କୁ ଠିକ୍ ନ୍ୟାୟ ମିଳି ଦେବୁ ବୋଲି।